ଭାଇ, ଚିରିଙ୍ଗ ଚିରିଙ୍ଗ ହେଇଛି ସିନେମାଟା, ଏକ ନମ୍ବର ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଗର୍ବ କରୁଥିଲେ ଯେ ଆମ ସିନେମା ସବୁଠୁ ବଡ଼ ହେଲା, ସେଇମାନଙ୍କ ଆସିକି ଫିଲ୍ମଟା ଦେଖନ୍ତୁ ଯେ କର୍ମଟା କେମିତି ହେଇଛି। କର୍ମ ଫିଲ୍ମ ଭଲ ହେଇଛି। କର୍ମର ମୁଁ ତ ସବୁବେଳେ ଫିଲ୍ମ ଦେଖିଲା ମାନେ ଗୀତ ଗୋଟେ ବୋଲେ, ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଶୋ ପରେ ଶୋ ବଢ଼ିଲା, ଶୋ ପରେ ଶୋ ବଢ଼ିଲା, ଚିରିଙ୍ଗ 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 ଅନୁଭବ କରିଲା, ଚିରିଙ୍ଗ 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 ଅନୁପମା ପଟ୍ଟନାୟକ କରିଲା। ଭାଇ, ଚିରିଙ୍ଗ ଚିରିଙ୍ଗ ହେଇଛି ସିନେମାଟା, ଏକ ନମ୍ବର ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଗର୍ବ କରୁଥିଲେ ଯେ ଆମ ସିନେମା ସବୁଠୁ ବଡ଼ ହେଲା, ସେଇମାନଙ୍କ ଆସିକି ଫିଲ୍ମଟା ଦେଖନ୍ତୁ ଯେ କର୍ମଟା କେମିତି ହେଇଛି। ସମସ୍ତେ ଏଠି କିଏ ବଡ଼ ନୁହଁ, ସମସ୍ତେ ତା ଉପରେ ତା ଉପରେ ଅଛନ୍ତି। କର୍ମ ଆଜି ଏତେ ଶୋ ବଢ଼ିଯାଇଛି ଗୋଟେ ୱିକ୍ରେ, ଏତେ ମାନେ ହିନ୍ଦି ତେଲୁଗୁକୁ ପଛରେ ପକାଇ ଦେଇଛି। ଆଜି ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଆମେ ଭଲ ସିନେମା ଦେଇପାରୁନେ। ଯେହେତୁ ଭଲ ସିନେମା ଅନୁପମ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି କରିଛନ୍ତି, ତ ନିଶ୍ଚୟ ତାଙ୍କର ଶୋ ବଢ଼ିଛି, ଲୋକମାନଙ୍କ ପସନ୍ଦ ହେଇଛି। ଆଉ ଯେଉଁମାନେ କହୁଥିଲେ ହଲ୍ ମିଳୁନି, ହଲ୍ କ'ଣ ମିଳୁନି? ତାହେଲେ ଶୋ ବଢ଼ିଲା କେମିତି? ଏଠି ଏତେ ଶୋ, 51ଟା ଶୋ ଭୁବନେଶ୍ୱରରେ, ପଇସା କେମିତି ଆସୁଛି? ତ ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ ଦେଖୁଛନ୍ତି। ମୁଁ ଦୟାକରି କହୁଛି, ଆମ ଇଣ୍ଡଷ୍ଟ୍ରିକି ଭଲ ସିନେମା ବନେଇଲେ ନିଶ୍ଚୟ ଆସିବେ। ଆଉ ଯେଉଁ ଗପୁଛନ୍ତି ଯେ ହଲ୍ ମିଳୁନି, ହଲ୍ ମିଳୁନି, ହଲ୍ ମିଳୁନି, ଶୋ ବଢ଼ୁନି, କେମିତି ଭଲ କଲେ ସିନା ମିଳିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ସିନେମା ବନେଇବା, କର୍ମ ଭଳିଆ ସିନେମା ବନେଇବା। କର୍ମ ଆଉ ଅନୁପମ ପଟ୍ଟନାୟକ କହିଛି ଯଦି 10 କୋଟି ହେଲା ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନେଇବେ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ 10 କୋଟି କେମିତି ଛୁଇଁ ଯାଉ, ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନୁ। ଆଉ ମୁଁ ସରକାରକୁ କହୁଛି, ଅନୁରୋଧ କରୁଛି, ସବୁ ଡିଷ୍ଟ୍ରିକ୍ଟରେ ନିଶ୍ଚୟ ହଲ୍ ଗୋଟେ ଗୋଟେ ଦିଅନ୍ତୁ, କାରଣ ଏଇ କର୍ମ ଭଳିଆ ଆଗକୁ ଆହୁରି ସିନେମା ଆସିବ। ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ଜୋସ୍ ବଢ଼େଇ ଦେଲା, ପ୍ରଡ୍ୟୁସରମାନଙ୍କୁ ଜୋସ୍ ବଢ଼େଇ ଦେଲା ଯେ ସିନେମା ଯଦି ଭଲ କରିବ ଲୋକମାନେ ରେଡ଼ି ଅଛନ୍ତି ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଛି, ଭଲ ସିନେମା କର।
ଆପଣ କହିଛନ୍ତି ପୁରୀରେ ଟିକେ ବେଗି ହଲ୍ କରିଦେବେ।
ଆମେ ଯେତେବେଳେ ଦେଖୁଛେ କି ସବୁଆଡ଼େ ଚିରିଙ୍ଗ ଚିରିଙ୍ଗ ପୁରା ଚାଲୁଛି ଏବଂ ଆପଣ ପୁରା ଚଳଚ୍ଚିତ୍ର ଦେଖିଲେ, କୋଉ ପାର୍ଟଟି ଅଧିକ ଆପଣଙ୍କୁ ମାନେ ପୁରା ଆଖି ଖୁସି?
ଆମେ ପୁରୀ ଲୋକ ଭାରି ହଇରାଣ ହେଉଛୁ ହଲ୍।
ସେକେଣ୍ଡ ହାଫ୍ଟା ମସ୍ତ ହେଇଛି ଦେଖିବା ପାଇଁ। ସେକେଣ୍ଡ ହାଫ୍ଟା ଏବେ ସସ୍ପେନ୍ସ ସିନେମା, ସସ୍ପେନ୍ସ ଅଛି ସିନେମାରେ, ଭଲ ଅଛି, ମେକିଂ ବହୁତ ବଢ଼ିଆ ଅଛି। ଅନୁପମ ପଟ୍ଟନାୟକ ନିଶ୍ଚୟ କାମ ଜାଣିଛନ୍ତି, କାରଣ ସିଏ ପାସ୍ ଆଉଟ୍ ବିଦ୍ୟା ପାଠ ପଢ଼ିକି ଆସିଛନ୍ତି, କେମିତି ମେକିଂ ଜାଣିଛନ୍ତି ଆଉ ସିନେମା କ'ଣ ଜାଣିଛନ୍ତି ଆଉ ସିନେମା କରୁଛନ୍ତି। ମୁଁ ଚାହୁଁଛି ସିନେମା ଭଲ କରନ୍ତୁ, ଭଲ ଡାଇରେକ୍ଟର ଆସନ୍ତୁ, ଭଲ ସିନେମା ଆଉ ନିଶ୍ଚୟ ଚାଲିବ।
ଯୋଉମାନେ କହୁଥିଲେ କି ଠାକେରା ଗାଲିଆ, ସେମାନଙ୍କ ମୁହଁ ଚୁପ୍ ହେଇଯିବ କି କର୍ମ ଦେଖିଲା ପରେ?
ହଁ, ଯୋଉମାନେ କହୁଥିଲେ, ହଁ,
ଶୁଣନ୍ତୁ, ନିଶ୍ଚୟ ଦେଖନ୍ତୁ, କିଏ କାହାକୁ ଏଠି ଜନ୍ମ କରିନାହାନ୍ତି। ଯିଏ ଜନ୍ମ କରିଥିଲେ ସେ ଦିନେ କହିନାହାନ୍ତି ହେଲା ମୁଁ ଆଙ୍କୁ ଆଣିଛି। ବସନ୍ତ ନାୟକ ଦିନେ କହିନାହାନ୍ତି କି ହର ପଟ୍ଟନାୟକ କହିନାହାନ୍ତି। ଆଉ ଯେଉଁମାନେ ଏମାନେ କିଛି ତ ଆଣିନଥିବେ ସେ କହିବେନି, ଆଉ କିଏ କହିବେ? ହେଲା, ଆଜି ଠାକରା ଗାଲିଆକୁ ଦେଖ, କର୍ମ ଆସିକି ଦେଖ, କର୍ମ ଆସିକି ଦେଖ।
ଠାକରା ଗଲା 4 କୋଟି 3 କୋଟି ଇନକମ୍ କରିସାରିଲେଣି।
ଯେଉଁମାନେ ଗପୁଥିଲେ କର୍ମ ଆସିକି ଦେଖନ୍ତୁ।
ସେଇ ଠାକରା ଗଲେ ମଧ୍ୟ 3 କୋଟି ଇନକମ୍ କରିସାରିଲେଣି।
ଭାଇ, ଆଉ କିଛି ଯିବାନି।
ମାର୍ଥା ବାବୁଙ୍କ ନେକ୍ସଟ ପ୍ରୋଜେକ୍ଟରେ ଅନୁଭବ ମହାନ୍ତି ବୋଧେ କାମ ଲୋକ କହୁଛନ୍ତି।
ନାଇଁ, ମୋର ନେକ୍ସଟ ପ୍ରୋଜେକ୍ଟ ଆସୁଛି, ଗୋଟେ ଭଲ ସସ୍ପେନ୍ସ ସିନେମା ଆସୁଛି, ଦେଖିବେ, କିଏ ଆସିବ ଦେଖିବେ।
ୟା ଇଫେକ୍ଟଟା ମାର୍ଥା ବାବୁଙ୍କ ଫିଲ୍ମରେ ପଡ଼ିବ।
ମୋର ଦେଖନ୍ତୁ, ମୋର ସବୁ କଣ୍ଟ୍ରୋଭର୍ସି ସିନେମା।
ଆଉ ମାର୍ଥା ବାବୁ ଚିରିଙ୍ଗ ଚିରିଙ୍ଗରେ ନାଚିଲେ ନା ନାଇଁ ଭିତରେ?
ଚିରିଙ୍ଗ ଚିରିଙ୍ଗରେ ମୁଁ ନାଚିନି। ଆଉ ଥରେ ଗୀତଟା ବୋଲିତ ଭଲ ହେଲାନି।
ହଁ, ଆଉଥରେ ଆଉଥରେ।